Welcome ପିଲାମାନେ, ଆଜି ଆମେ ତୃତୀୟ ଅଧ୍ୟାୟ ମୌଳିକ ଜ୍ୟାମିତୀୟ ଚିତ୍ରର ଅଭ୍ୟାସ କାର୍ଯ୍ୟ ଅଭ୍ୟାସରେ ଥିବା 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର, 4 ନମ୍ବର ଏ ଚାରୋଟି ଯାକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମେ ରହିଛି 1 ନମ୍ବର କ'ଣ? ଛଅଟି ଚିତ୍ର ରହିଛି, କ, ଖ, ଗ, ଘ, ଉ, ଚ, ଛଅଟି ଚିତ୍ର। ପ୍ରଥମ ଚିତ୍ର ରହିଛି ଗୋଟେ କୋଣ ରହିଛି 40 ଡିଗ୍ରୀ, ଦ୍ୱିତୀୟ ଚିତ୍ରର କୋଣଟି ରହିଛି 65 ଡିଗ୍ରୀ, ତୃତୀୟ କୋଣଟି ରହିଛି 35 ଡିଗ୍ରୀ, ଚତୁର୍ଥ କୋଣଟି ରହିଛି 50 ଡିଗ୍ରୀ, ଷଷ୍ଠ କୋଣ, ସରି, ପଞ୍ଚମ କୋଣଟି ରହିଛି 25 ଡିଗ୍ରୀ ଏବଂ ଷଷ୍ଠ କୋଣଟି ରହିଛି 55 ଡିଗ୍ରୀ। ଦିଆଯାଇଛି କ'ଣ? ଉପରେ ଛଅ ଗୋଟି କୋଣର ଚିତ୍ର ଦିଆଯାଇଛି, କ, ଖ, ଗ, ଘ, ଉ, ଚ। କେତୋଟି? ଛଅ ଗୋଟି କୋଣର ଚିତ୍ର ଦିଆଯାଇଛି ଓ ସେଗୁଡ଼ିକର ପରିମାଣ, ପ୍ରତ୍ୟେକ କୋଣର ପରିମାଣ ମଧ୍ୟ ଦର୍ଶାଯାଇଛି। ସେମାନଙ୍କ ମଧ୍ୟରେ ଥିବା ପରସ୍ପର ଅନୁପୂରକ କୋଣ କ'ଣ? ସେମାନଙ୍କ ମଧ୍ୟରେ ଥିବା ପରସ୍ପର ଅନୁପୂରକ କୋଣ ଯୋଡ଼ିକୁ ଚିହ୍ନଟ କରିବା। ଏଇ ଭିତରେ ଯେଉଁ କୋଣ ଗୁଡ଼ିକ ଅଛି, ୟା ଭିତରେ ପରସ୍ପର ଯେଉଁ ସମ୍ପର୍କ ରହିଛି, ଅନୁପୂରକ ସମ୍ପର୍କ କୋଣ ଯୋଡ଼ିକି ଆମେ ଚିହ୍ନଟ କରିବା, ସେଗୁଡ଼ିକ ନାମ କ'ଣ ଲେଖିବା। ପ୍ରଥମେ ଆମେ ଅନୁପୂରକ କୋଣ ଯୋଡ଼ି କ'ଣ ଦେଖିନେବା। ଅର୍ଥାତ୍ ଦୁଇଟି କୋଣର ପରିମାଣର ସମଷ୍ଟି। ଦୁଇଟି କୋଣର ପରିମାଣ ସମଷ୍ଟି କଲେ ଦୁଇଟି କୋଣକୁ ମିଶାଇ ଦେବା ଦ୍ୱାରା ଯଦି ଯୋଗଫଳଟି ବା ସମଷ୍ଟି ବାହାରେ 90 ଡିଗ୍ରୀ ହୁଏ, ତାହେଲେ ଏହି ଦୁଇଟି ଯାକ କୋଣକୁ ଆମେ କହିବା ପରସ୍ପର ଅନୁପୂରକ। ଗୋଟିଏ ଉଦାହରଣ ନେଇଯାଉଛି। ମନେକର ଗୋଟିଏ କୋଣର ପରିମାଣ ହେଉଛି ଧର 60 ଡିଗ୍ରୀ। ଠିକ୍ ଅଛି, ଗୋଟିଏ କୋଣର ପରିମାଣ ହେଉଛି 60 ଡିଗ୍ରୀ। ଏହାର ଅନୁପୂରକଟା କେତେ ହେବ ନା 60ରେ ଯଦି ଆମେ ପ୍ଲସ୍ 30 କରିଦେଉଛେ, କେତେ କରିଦେଉଛେ? 60 ଡିଗ୍ରୀ ଯୁକ୍ତ 30 ଡିଗ୍ରୀ କେତେ ହେଇଗଲା? 60 ଡିଗ୍ରୀ ଯୁକ୍ତ 30 ଡିଗ୍ରୀ ହେଇଗଲା 90 ଡିଗ୍ରୀ। ଦେଖ, ଏ ଦୁଇଟି ଯାକ କୋଣ ମିଶିଗଲେ କେତେ ହେଉଛି? 90 ଡିଗ୍ରୀ। ଅର୍ଥାତ୍ ଦୁଇଟି କୋଣର ପରିମାଣର ସମଷ୍ଟି, ଦୁଇଟି କୋଣକୁ ମିଶାଇ ଦେଲା ଦ୍ୱାରା ମିଶାଣ ଫଳ ଯଦି 90 ଡିଗ୍ରୀ ହେଇଯାଏ, ତାହେଲେ ଏଇ ଦୁଇଟି ଯାକ କୋଣକୁ ଆମେ କ'ଣ କହିବା? ଅନୁପୂରକ କୋଣ। ଅର୍ଥାତ୍ 60ର ଅନୁପୂରକ 30, 30ର ଅନୁପୂରକ 60। ଆଉ ଗୋଟିଏ ଉଦାହରଣ ନେଇଯା, ଧର 50 ଡିଗ୍ରୀ ନେଇଗଲେ, 50 ଡିଗ୍ରୀର ଅନୁପୂରକ କେତେ ହେବ? 50ରେ 40 ମିଶାଇଲେ 90 ହେଉଛି। ସୋ 40 ଡିଗ୍ରୀ ମିଶାଇଲେ ମଧ୍ୟ 90। ଅର୍ଥାତ୍ ଦେଖ, 50ର ଅନୁପୂରକ କୋଣ ହେବ 40 ଡିଗ୍ରୀ, 40ର ଅନୁପୂରକ ହେବ 50 ଡିଗ୍ରୀ। ଠିକ୍ ଅଛି, ବୁଝିଗଲେ? ଅର୍ଥାତ୍ ଦୁଇଟି କୋଣର ପରିମାଣର ସମଷ୍ଟି ଯଦି 90 ଡିଗ୍ରୀ ହୁଏ, ଦୁଇଟି କୋଣର ପରିମାଣର ସମଷ୍ଟି, ପରିମାଣର ସମଷ୍ଟି କହିଲେ ଦୁଇଟି କୋଣର ପରିମାଣ ଦିଆଯାଇଥିବ, ସେ ପରିମାଣ ଦୁଇଟିକୁ ଆମେ ମିଶାଇ ଦେବା। ମିଶାଇ ଦେବା ଦ୍ୱାରା ଯଦି ମିଶାଣ ଫଳ 90 ଡିଗ୍ରୀ ହେଲା, ତାହେଲେ ସେ ଦୁଇଟି ଯାକ କୋଣ ପରସ୍ପର ଆମେ କହିବା ଅନୁପୂରକ କୋଣ। ଠିକ୍ ଅଛି, ତାହେଲେ ଆଉ ଗୋଟେ କହିବା ତ ଧର 35 ଡିଗ୍ରୀ। 35 ଡିଗ୍ରୀର ଅନୁପୂରକ କେତେ ଯଦି ପଚରା ଯାଇଥିବ, କ'ଣ କରିବା ନା ଦୁଇଟା ଯାକ ଆମେ ମିଶାଇ ଦେବା ଦ୍ୱାରା ହେଉଛି କେତେ ଡିଗ୍ରୀ? 90 ଡିଗ୍ରୀ। 90 ଡିଗ୍ରୀ ହେଲା ପରେ ଯାଇକି ଆମେ ଦୁଇଟି ଯାକ କହିପାରିବା ଅନୁପୂରକ କୋଣ। ତାହେଲେ ଗୋଟିଏ କୋଣ 35 ଡିଗ୍ରୀ ରହିଛି, ଅନ୍ୟ କୋଣଟି ତାହେଲେ କେତେ? କ'ଣ କରିବା? ଦୁଇଟି କୋଣ ଯୋଗ କଲେ 90 ହେଉଛି। ତାହେଲେ ଗୋଟିଏ କୋଣ ବାହାର କରିବାକୁ ଗଲେ କ'ଣ କରିବା ନା 90ରୁ ଆମେ 35କୁ ବିୟୋଗ କରିଦେବା। 10ରୁ 5 ଗଲା 5, ଏଠି ରହିଛି 8, 8ରୁ 3 ଗଲା 5। ଅର୍ଥାତ୍ କେତେ ପାଇଗଲେ ନା 55 ଡିଗ୍ରୀ। ଏଠି ତାହେଲେ ଲେଖିଦେଲେ ଆମେ 55 ଡିଗ୍ରୀ। ଅର୍ଥାତ୍ 35ର ଅନୁପୂରକ 55, 55ର ଅନୁପୂରକ 35। କିଭଳି ବାହାର କଲେ ନା ଗୋଟିଏ କୋଣ ଦେଇଥିଲେ, ଅନ୍ୟ କୋଣଟି ପାଇବାକୁ ହେଲେ ଆମେ 90 ଡିଗ୍ରୀରୁ, ଯେହେତୁ ଦୁଇଟି ଯାକ କୋଣ ମିଶାଇଲେ 90 ଡିଗ୍ରୀ ହେଉଛି, ତାହେଲେ ଆମେ କ'ଣ କରିବା ନା 90 ଡିଗ୍ରୀରୁ ଗୋଟିଏ କୋଣ ବିୟୋଗ କରିଦେଲେ ଯେଉଁ କୋଣଟି ପାଇବା ସେଇଟା ତାର ଅନୁପୂରକ ଆମେ ପାଇପାରିବା। ଠିକ୍ ଅଛି, ତାହେଲେ ଏହି ଉପାୟରେ ଆମେ ଏଇ ଛଅଟି ଯାକ ସମାଧାନ କରିବା। ତାହେଲେ ପ୍ରଥମ କୋଣ ରହିଛି ଦେଖ 40 ଡିଗ୍ରୀ। 40ର ଅନୁପୂରକ କୋଣ କିଏ ହେବ ଏଇ ଭିତରୁ? ତାହେଲେ ପ୍ରଥମେ କ'ଣ କରିବା ନା 90ରୁ କ ନମ୍ବରଟା 90 ଫେଡ଼ାଣ 40 ଡିଗ୍ରୀ କେତେ ହେଉଛି? 90 ଫେଡ଼ାଣ 40 ହେଲେ 50। ଦେଖ, 40ର ଅନୁପୂରକ କୋଣ ହେବ 50। ତାହେଲେ ଏ ଭିତରେ 50 କେଉଁଠି ଅଛି ଦେଖିଦିଅ। 50 ଘ ନମ୍ବରରେ ଅଛି। ତାହେଲେ କ ଚିତ୍ରର ଅନୁପୂରକ ହେବ ଘ। ତାହେଲେ ଲେଖିଦେବା, ତେବେ କ ଚିତ୍ରର ଅନୁପୂରକ କୋଣ ଯୋଡ଼ି, ଅନୁପୂରକ କୋଣ ଯୋଡ଼ି କେ ନା ଘ ନମ୍ବର ଚିତ୍ରଟା ହେଉଛି। ଠିକ୍ ଅଛି, ଯେମିତି 90ରୁ ଦୁଇଟି କୋଣର ପରିମାଣ 90 ଡିଗ୍ରୀ ଆମେ କହୁଛେ, ସୋ 90ରୁ ଫେଡ଼ି ଦେଲେ, 90ରୁ ତାହେଲେ 40 ଡିଗ୍ରୀଟା ଫେଡ଼ି ଦେଉଛେ, ଆମେ ପାଇଯାଉଛେ 50। ତାହେଲେ 40ଟା ହେଉଛି କ ନମ୍ବର ଚିତ୍ର। କ ନମ୍ବର ଚିତ୍ରର ହେଲା ଅନୁପୂରକ ଯୋଡ଼ି ଘ। ନେକ୍ସଟ ଆସ ଖ ନମ୍ବରକୁ। ଖ ନମ୍ବରରେ ରହିଛି କ'ଣ ଦେଖ, କେତେ ରହିଛି? 65 ଡିଗ୍ରୀ। ତାହେଲେ ସେମିତି କରିବା, 90 ଫେଡ଼ାଣ 65। 90ରୁ 65 ହେଲେ 10ରୁ 5 ଗଲା 5, ଏଠି ହେଉଛି 8, 8ରୁ 6 ଗଲା 2। କେତେ ପାଇଛେ? 25 ଡିଗ୍ରୀ ପାଇଛେ। ଠିକ୍ ଅଛି, ଡିଗ୍ରୀ ଦେଇଦେଲେ 25 ଡିଗ୍ରୀ। ଦେଖ କେଉଁଠି 25 ଡିଗ୍ରୀ ଅଛି ଦେଖିନିଅ, ଉଁ ନମ୍ବରରେ ଅଛି।
ତାହେଲେ ଖର ଅନୁପୂରକ ଯୋଡ଼ି ହେବ ଉଁ ନମ୍ବର ଖ ଚିତ୍ରର। ତାହେଲେ ସେ ଲେଖିଦେବା, ତେବେ ଖ ଚିତ୍ରର ଅନୁପୂରକ କୋଣ ଯୋଡ଼ି, ଅନୁପୂରକ କୋଣ ଯୋଡ଼ି କୋଉଟା ନା ଉଁ ନମ୍ବର। ଠିକ୍ ଅଛି, ସେଗୁଡ଼ି ଚିହ୍ନଟ ଆମେ କରୁଛେ ନା। ନେକ୍ସଟ ହେଲା ଗ ନମ୍ବରକୁ ଆସ। ଆଉ ତ ଗୋଟିଏ ରହିଛି ଗ ନମ୍ବର। ଗ ନମ୍ବର ରହିଛି 35 ଡିଗ୍ରୀ। ସେମିତି ଆମେ କରିବା, 90 ଡିଗ୍ରୀ ଫେଡ଼ାଣ 35 ଡିଗ୍ରୀ କେତେ ହେବ? 10ରୁ 5 ଗଲା 5 ହେଲା, ଏଠି 8, 8 3 5। ଏଇଟା ଆମେ ତ କରିଥିଲେ ଆମେ ଉଦାହରଣରେ। 55 ଡିଗ୍ରୀ ହେଲା। ତାହେଲେ 55 କେଉଁଠି ଅଛି? ଚରେ ଅଛି। ତାହେଲେ ସେୟା ଲେଖିଦେବା, ତେବେ ଗ ଚିତ୍ରର ଅନୁପୂରକ କୋଣ ଯୋଡ଼ି, ଅନୁପୂରକ କୋଣ ଯୋଡ଼ି କୋଉଟା ନା ଚ ଚିତ୍ର ହେଇଗଲା। ଠିକ୍ ଅଛି, ଆମ ଯାହା ପ୍ରଶ୍ନ ରହିଛି, ଉପରେ ଛଅଟି କୋଣର ଚିତ୍ର ଓ ସେଗୁଡ଼ିକର ପରିମାଣ ଦେଖାଯାଇଥିଲା, ସେମାନଙ୍କ ମଧ୍ୟରେ ଥିବା ପରସ୍ପର ସମ୍ପର୍କ, କାହା ସହିତ କାହାର ସମ୍ପର୍କ ରହୁଛି, କେଉଁ ହିସାବରେ? ଅନୁପୂରକ କୋଣ ଯୋଡ଼ି ହିସାବରେ ସମ୍ପର୍କ ଆମେ ବାହାର କରିଦେଇଛେ ଓ ସେଗୁଡ଼ିକ ନାମ ମଧ୍ୟ ଲେଖିଦେଇଛେ। ଅର୍ଥାତ୍ କର ଅନୁପୂରକ ହେଲା ଘ, ଖର ଅନୁପୂରକ ହେଲା ଉଁ, ଗର ଅନୁପୂରକ ହେଲା ଚ। ଅନୁପୂରକ କ'ଣ ଆମେ ବୁଝିଗଲେ। ନେକ୍ସଟ 2 ନମ୍ବରକୁ ଆସ। ସେଇଆ ଦେଇଛି, ଛଅଟି ଚିତ୍ର ଦିଆଯାଇଛି, ଛ, ଜ, ଝ, ନ୍ୟ, ଟ, ଠ। ଯେଉଁ ଛଅଟି ଚିତ୍ର ଦିଆଯାଇଛି ତାକୁ କ'ଣ କରିବା? ଉପରେ ଛଅ ଗୋଟି କୋଣର ଚିତ୍ର, ସେଗୁଡ଼ିକ ପରିମାଣ ଦର୍ଶାଯାଇଛି, ସେମାନଙ୍କ ମଧ୍ୟରେ ଥିବା ପରସ୍ପର ପରିପୂରକ କୋଣ ଯୋଡ଼ି। ଏଠି ଥିଲା ଅନୁପୂରକ କୋଣ ଯୋଡ଼ି, ଏଠି ରହିଛି ପରିପୂରକ କୋଣ ଯୋଡ଼ିକୁ ଚିହ୍ନଟ କରିବା ଆଉ ସେଗୁଡ଼ିକ ନାମ ଲେଖିବା। ତାହେଲେ ପରିପୂରକ କାହା କହିବା, ଅନୁପୂରକ କାହା କହିବା? ଅନୁପୂରକ ଆମେ ଆଗରୁ ଆଲୋଚନା କରିଛେ କ'ଣ? ଦୁଇଟି କୋଣର ପରିମାଣର ସମଷ୍ଟି ଯଦି 90 ଡିଗ୍ରୀ ହେଇଗଲା, ତାହେଲେ ତାକୁ ଅନୁପୂରକ କୋଣ ଯୋଡ଼ି କହୁଛେ। କିନ୍ତୁ ପରିପୂରକ କାହାକୁ କହିବା? ସେ ଠିକ୍ ସେଇଭଳିଆ ଦୁଇଟି କୋଣର ପରିମାଣର ସମଷ୍ଟି ଯଦି 180 ଡିଗ୍ରୀ ହେଇଗଲା, କେତେ ହେଲା? 180 ଡିଗ୍ରୀ। ଏଠି ରହୁଥିଲା 90 ଡିଗ୍ରୀ, ଏଠି ରହିଲା ପରିପୂରକ ହେଲେ 180 ଡିଗ୍ରୀ ହେଇଗଲା। ତାହେଲେ ସେଇ ଯୋଡ଼ିକି ଆମେ କହିପାରିବା ପରିପୂରକ କୋଣ ଯୋଡ଼ି। ଠିକ୍ ଅଛି, ଯେମିତି ଏଠି ଉଦାହରଣ ନେଇଥିଲି, ଧର ଦୁଇଟି କୋଣ, ଗୋଟିଏ କୋଣ ହେଲା 110 ଡିଗ୍ରୀ, ଅନ୍ୟ କୋଣଟି କେତେ ହେବ? 70 ଡିଗ୍ରୀ। 110 70 ମିଶିଲା 180। ଅର୍ଥାତ୍ 110ର ପରିପୂରକ ହେବ 70 ଡିଗ୍ରୀ ବା 70 ଡିଗ୍ରୀର ପରିପୂରକ ହେବ 180 ଡିଗ୍ରୀ। ସେଠି ଯେମିତି ଆମେ ବାହାର କରୁଥିଲେ ପରିପୂରକ କୋଣ ଯୋଡ଼ି 90ରୁ ବିୟୋଗ କରିକି, ଏଠି ଧର ମନେକର ଗୋଟେ କୋଣ ଦେଇ 125 ଡିଗ୍ରୀ, ଏହାର ପରିପୂରକ କିଭଳି ବାହାର କରିବା? ଯେମିତି ଆମେ ଅନୁପୂରକ ବାହାର କରୁଥିଲେ 90ରୁ ବିୟୋଗ କରିକି, ଏଠି ଠିକ୍ ସେଇଭଳିଆ 180ରୁ ବିୟୋଗ କରିଦେବା। 180 ଫେଡ଼ାଣ 125, 10ରୁ 5 ଗଲା 5, ଏଠି ରହିଛି 7, 7ରୁ 2 ଗଲା 5, ଅର୍ଥାତ୍ 55 ଡିଗ୍ରୀ। ତାହେଲେ 125ର ପରିପୂରକ ଆମେ ପାଇଗଲେ କେତେ? 55। କାରଣ ଦୁଇଟି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହେଲେ ଆମେ ପରିପୂରକ କହୁଛେ, ଗୋଟିଏ କୋଣ ଦେଲେ ଆମେ 180ରୁ ବିୟୋଗ କରୁଛେ। ଠିକ୍ ସେଇଭଳିଆ ଯେମିତି ଏଠି 1 ନମ୍ବରଟା କରିଛେ, 2 ନମ୍ବରଟା ମଧ୍ୟ କରିବା। ଠିକ୍, ଆସ। ପ୍ରଥମେ 6 ନମ୍ବରରେ ରହିଛି କେତେ ଡିଗ୍ରୀ? 115 ଡିଗ୍ରୀ। ତାହେଲେ କ'ଣ କରିବା? 180ରୁ ବିୟୋଗ କରିବା। ତାହେଲେ ଆସ ସେମିତି କରିବା। 180, ଏଠି 90ରୁ ବିୟୋଗ କରୁଥିଲେ 1 ନମ୍ବରରେ, ଏଠି 180ରୁ 115କୁ ବିୟୋଗ କର। 115କୁ ବିୟୋଗ କଲେ କେତେ ପାଇବା? ଏଠି ରହିଛି 0, 0 5 ଯିବନି, 10ରୁ 5 ଗଲା 5, ଏଠି ରହିଛି 7, 7ରୁ 1 ଗଲା 6, 65 ଡିଗ୍ରୀ। ଦେଖ, 65 ଡିଗ୍ରୀ କେଉଁ ଚିତ୍ରରେ ଅଛି? ଟ ନମ୍ବରରେ। ତାହେଲେ 6, ତେବେ ସେମିତି ଯେମିତି ଲେଖୁଥିଲେ, ତେବେ 6 ନମ୍ବରର 6 ଚିତ୍ରର ପରିପୂରକ କୋଣ ଯୋଡ଼ି, 6 ଚିତ୍ରର ପରିପୂରକ କୋଣ ଯୋଡ଼ି କେଉଁ ଚିତ୍ର ହେଇଛେ? ଟ ନମ୍ବର। ଠିକ୍ ଅଛି, 65 ଡିଗ୍ରୀ ଟ ନମ୍ବରରେ ଅଛି। ତାପରେ ଜକୁ ଆସ। ଜ ରହିଛି 95 ଡିଗ୍ରୀ। ତାହେଲେ ସେଇ 180ରୁ 95କୁ ବିୟୋଗ କରିବା। 180 ବିୟୋଗ କଲେ 95, 10ରୁ 5 ଗଲା 5, ଏଠି ରହିଛି 7, 7ରୁ 9 ଯିବନି, ଆଣି 10 17, 17ରୁ 9 ଗଲା 8, 85 ଡିଗ୍ରୀ। ଦେଖ, 85 କେଉଁଠି ରହିଛି? ନିୟ ନମ୍ବରରେ ରହିଛି 85 ଡିଗ୍ରୀ। ତେବେ ସେମିତି ଲେଖିନେବା, ତେବେ ଜ ଚିତ୍ରର ପରିପୂରକ କୋଣ ଯୋଡ଼ି କୋଉଟା ନା?
ନା ନିୟ ନମ୍ବର 85 ଡିଗ୍ରୀ। ଠିକ୍ ଅଛି, ନିୟ ନମ୍ବର। ଆଉ ଗୋଟିଏ ରହିଛି, ଝକୁ ଯିବା। ଝ କେତେ ରହିଛି ଦେଖ, 130 ଡିଗ୍ରୀ। ତାହେଲେ ସେମିତି 180 ଡିଗ୍ରୀ ଫେଡ଼ାଣ 130 ଡିଗ୍ରୀ କେତେ ହେବ? 180ରୁ 130 ଗଲେ 50 ହେବ। 50 ଦେଖ କେଉଁଠି ଅଛି, ଲାଷ୍ଟ ଠ ନମ୍ବରରେ। ତାହେଲେ ସେମିତି ଲେଖି ନେବା, ତେବେ ଝ ଚିତ୍ରର ପରିପୂରକ କୋଣ ଯୋଡ଼ି ଠ ଚିତ୍ର। ଠିକ୍ ଅଛି, 1 ନମ୍ବର ଆଉ 2 ନମ୍ବର ପିଲାମାନେ ବୁଝିଯାଇଛ, ସମ୍ପୂର୍ଣ୍ଣ ଆମେ ଆଲୋଚନା କରିସାରିଛେ। ଏହାପରେ 3 ନମ୍ବର ରହିଛି, ନିମ୍ନରେ ଦିଆଯାଇଥିବା ଡିଗ୍ରୀ ପରିମାଣ ବିଶିଷ୍ଟ କୋଣମାନଙ୍କର ଅନୁପୂରକ କୋଣର ପରିମାଣ ଲେଖ। ଆମେ 1 ନମ୍ବରରେ ମଧ୍ୟ ଆଲୋଚନା କରିଥିଲେ ଅନୁପୂରକ କୋଣ କ'ଣ କ'ଣ ନା ଦୁଇଟି କୋଣର ପରିମାଣର ସମଷ୍ଟି ଯଦି 90 ଡିଗ୍ରୀ ହୁଏ, ତାହେଲେ କ'ଣ ସେ ଦୁଇଟି ଅନୁପୂରକ କୋଣ। ତାହେଲେ ଏଠି ଗୋଟିଏ ଲେଖାଏଁ କୋଣ ଦେଇଦେଇଛି, ଆମେ ଅନ୍ୟ କୋଣଟି ବାହାର କରିବା। କାହାର? କୋଣମାନଙ୍କର ଅନୁପୂରକ। ଅର୍ଥାତ୍ କ ନମ୍ବର ଦେଇଛି 40 ଡିଗ୍ରୀ, ଖ ନମ୍ବର ଦେଇଛି 70 ଡିଗ୍ରୀ, ଗ ନମ୍ବର ଦେଇଛି 85 ଡିଗ୍ରୀ। ଏଇ ଯେଉଁ ତିନୋଟି କୋଣର ପରିମାଣ ଦିଆଯାଇଛି, ପ୍ରତ୍ୟେକ କୋଣର ଆମେ କ'ଣ କରିବା ନା ଅନୁପୂରକ କୋଣ ବାହାର କରିବା। ଅନୁପୂରକ କିଭଳି ବାହାର କରିବା? 1 ନମ୍ବର କହିଥିଲେ ନା 90ରୁ ବିୟୋଗ କରିଦେବା। ତାହେଲେ କ ନମ୍ବର ରହିଛି କେତେ? 40 ଡିଗ୍ରୀ। ତାହେଲେ 40ର ଅନୁପୂରକ ବାହାର କରିବା ବୋଲେ କ'ଣ କରିବା ନା 90 ବିୟୋଗ କରିବା। 90ରୁ 90 ଡିଗ୍ରୀ ବିୟୋଗ 40 ଡିଗ୍ରୀ, ଅର୍ଥାତ୍ 50 ଡିଗ୍ରୀ ହେଲା। ତାହେଲେ ଲେଖିବା କ'ଣ? 40 ଡିଗ୍ରୀର, 40 ଡିଗ୍ରୀ କୋଣର ଅନୁପୂରକ। ଠିକ୍ ଅଛି, କେତେ ଡିଗ୍ରୀ? 50 ଡିଗ୍ରୀ। ନେକ୍ସଟ ଖ ନମ୍ବର ଠିକ୍ ସେଇଭଳିଆ କେତେ ରହିଛି? 70 ଡିଗ୍ରୀ। ସେମିତି କରିବା, ଅନୁପୂରକ ହେଲେ 90ରୁ ବିୟୋଗ କରିବା। 70 ବିୟୋଗ କରିଦେଲେ କେତେ ହେବ 90ରୁ? ନା 20 ଡିଗ୍ରୀ ହେଲା। ସେମିତି ଲେଖିବା, 70 ଡିଗ୍ରୀ କୋଣର ଅନୁପୂରକ କେତେ ହେଲା ନା 20 ଡିଗ୍ରୀ ଆମେ ପାଇଲେ। ଠିକ୍ ଅଛି, ନେକ୍ସଟ ଲାଷ୍ଟ ଗ ନମ୍ବର 85 ଡିଗ୍ରୀ। ସେଇ 90ରୁ ବିୟୋଗ କରିବା, 90 ବିୟୋଗ କରିବା 85 ଡିଗ୍ରୀ କେତେ ହେବ ନା 5 ଡିଗ୍ରୀ ହେବ। ତାହେଲେ ଲେଖିଲେ କ'ଣ? 85 ଡିଗ୍ରୀ କୋଣର, 85 ଡିଗ୍ରୀ କୋଣର ଅନୁପୂରକ କେତେ ନା 5 ଡିଗ୍ରୀ। ଠିକ୍ ଅଛି, 3 ନମ୍ବର ଆଲୋଚନା କରିସାରିଛେ। 4 ନମ୍ବର, ନିମ୍ନରେ ଦିଆଯାଇଥିବା ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ପରିପୂରକ। ଏଠି ଆମେ ଅନୁପୂରକ ବାହାର କରୁଥିଲେ, ଏଠି ପରିପୂରକ ବାହାର କରିବା। ଅନୁପୂରକ ବାହାର କରୁଥିଲେ କ'ଣ କରୁଥିଲେ? 90ରୁ ବିୟୋଗ କରୁଥିଲେ। ଯେମିତି ଆମେ 2 ନମ୍ବର ଆଲୋଚନା କରିଛେ ପରିପୂରକ। ପରିପୂରକ ବାହାର କଲା ବେଳେ ମଧ୍ୟ କ'ଣ କରିବା? 180। କାହିଁକି ନା ଦୁଇଟି କୋଣର ପରିମାଣର ସମଷ୍ଟି ଯଦି 180 ଡିଗ୍ରୀ ହୁଏ, ତାହେଲେ ଦୁଇଟି ଯାକ ପରସ୍ପର ପରିପୂରକ। ତାହେଲେ ପରିପୂରକ କରିବାକୁ ହେଲେ ଆମେ 180ରୁ ବିୟୋଗ କରିବା। ତାହେଲେ କ ନମ୍ବରକୁ ଆସ। ପ୍ରଥମେ କ ନମ୍ବର ରହିଛି 30। ତାହେଲେ 180ରୁ ଆମେ ବିୟୋଗ କରିଦିଅ 30 ଡିଗ୍ରୀ, କେତେ ହେବ? 150 ଡିଗ୍ରୀ ହେବ। ସେମିତି ଲେଖିନେବା, 30 ଡିଗ୍ରୀର ପରିପୂରକ, 30 ଡିଗ୍ରୀ କୋଣର ପରିପୂରକ କେତେ ବାହାରିଛି? 150 ଡିଗ୍ରୀ ବାହାରିଛି। 150 ଡିଗ୍ରୀ ଲେଖିଲେ। ନେକ୍ସଟ ଖ ନମ୍ବର। ଖ ନମ୍ବର ରହିଛି 90 ଡିଗ୍ରୀ। ତାହେଲେ ସେ 180ରୁ ଆମେ ବିୟୋଗ କରିଦେବା 90। ଠିକ୍ ଅଛି, 180ରୁ 90 ଗଲେ କେତେ ହେବ? 90 ଡିଗ୍ରୀ। ଅର୍ଥାତ୍ 90 ଡିଗ୍ରୀ କୋଣର ପରିପୂରକ କେତେ ନା ସେହି 90 ଡିଗ୍ରୀ। ଠିକ୍ ଅଛି, 90ର ପରିପୂରକ 90, କାରଣ 90 90 ମିଶିଲେ 180 ଡିଗ୍ରୀ ହେଉଛି। ନେକ୍ସଟ ଲାଷ୍ଟ ଅଛି ଗ ନମ୍ବର, 110 ରହିଛି। ସେଇ 180ରୁ ବିୟୋଗ କରିବା 110। ଏଇଟା ଆଲୋଚନାରେ ମଧ୍ୟ ଉଦାହରଣ ମୁଁ ବୁଝାଇଥିଲି। 180ରୁ 110 ଗଲେ 70 ଡିଗ୍ରୀ। ଅର୍ଥାତ୍ 110 ଡିଗ୍ରୀ କୋଣର ପରିପୂରକ କେତେ ବାହାରିଛି? 70 ଡିଗ୍ରୀ। ଠିକ୍ ଅଛି, 1 ନମ୍ବର, 2 ନମ୍ବର, 3 ନମ୍ବର ଏବଂ 4 ନମ୍ବର, ଚାରୋଟି ଯାକ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିସାରିଛେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବ, ଆଗକୁ ବଢ଼ିବା ପାଇଁ ସେୟାର କରିବ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବ।